ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଟପର ଷ୍ଟକ୍ ସିରିଜର ଏହା ଗୋଟିଏ ନୂଆ ଅଧ୍ୟାୟ ଅଟେ, ଯେଉଁଥିରେ ଆଜି ଆମ ସହିତ ଅଛନ୍ତି ମିସ୍ ଲୋନି ପାତ୍ର, ଯିଏକି ଏଇ ବର୍ଷ ଆମର ଷ୍ଟେଟ୍ ବିଏଡ଼୍ ଫାଷ୍ଟ ଆଟେମ୍ପ୍ଟରେ ହିଁ କ୍ୱାଲିଫାଇ କରିଛନ୍ତି। ଜଗତସିଂହପୁରର ସେ ଅଟନ୍ତି। ତ ଟପର ଷ୍ଟକ୍ର ଆପଣ ଜାଣିଥିବେ, ଗୋଟିଏ ମାତ୍ର ଲକ୍ଷ୍ୟ ଆମର ଏଇଆ, ଆମେ ଜାଣିବା ଯେ ଯେଉଁମାନେ ବି ଆମର ଷ୍ଟେଟ୍ ବିଏଡ଼୍କୁ କ୍ୱାଲିଫାଇ କରୁଛନ୍ତି, ସେମାନେ କେମିତିକା ପଢ଼ୁଥିଲେ, କେତେ ଘଣ୍ଟା ପଢ଼ୁଥିଲେ, କ'ଣ କ'ଣ ସବୁ ଷ୍ଟ୍ରାଟେଜିକୁ ଫଲୋ କରୁଥିଲେ, ଯାହାଫଳରେ ବେନିଫିଟ୍ କ'ଣ ହେବ ନା ଆମେ ମଧ୍ୟ ତାଙ୍କଠାରୁ କିଛି ଶିଖିବାକୁ ପାଇବା ଏବଂ ଆମ ମଧ୍ୟରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ସ୍ୱାଗତ କରିବା ମିସ୍ ଲନିଙ୍କୁ। ମା ଲନିରେ ମା, ସର୍ବପ୍ରଥମ ମା ତୁମକୁ କଂଗ୍ରାଚୁଲେସନ୍ସରେ ତୁମର ଆଚିଭମେଣ୍ଟ ପାଇଁ ମା।
ଆଜ୍ଞା।
ମା ଲନିରେ, ଯେତେବେଳେ ରେଜଲ୍ଟ ମା ପବ୍ଲିଶ ହେଲା, ସେତେବେଳେ ସର୍ବପ୍ରଥମ ମା ତୁମେ କାହାକୁ ଜଣେଇଥିଲ ରେ?
ଆଜ୍ଞା ସାର୍, ଆପଣଙ୍କୁ ଜଣେଇଥିଲି।
ହଁ ମା।
ଯୋଉ ଆଜ୍ଞା, ତାପରେ ବାପା ମାଙ୍କୁ କହିଲି, ଖୁସି ହେଲେ ସମସ୍ତେ।
ଖୁସି ହେଲା ନା ମା? ବହୁତ ହି ବଢ଼ିଆରେ। Proud of you, proud of you. ଆଚ୍ଛା ମା ଲୋନି, ଏବେ ତୁମର କଲେଜର କ୍ଲାସ୍ ଷ୍ଟାର୍ଟ ହେଲାଣି?
ଆଜ୍ଞା ସାର୍, ଅନଲାଇନ୍ ମୋଡରେ ହଉଛି।
ଅନଲାଇନ୍ ମୋଡ଼ରେ ହେଉଛି ନା ମା? ମା, ବିଏଡ଼୍ରେ କେମିତି ମାନେ ଏଇ ଯେଉଁ ପଢ଼ା ହେଉଛି, ସେଗୁଡ଼ା ସବୁ ବୁଝା ପଡ଼ୁଛି ନା ରେ?
ଟିକେ ଟିକେ ଏବେ ଟିକେ ଅସୁବିଧା ହଉଛି ଯେ କି ସେ ଥିଓରିଟିକାଲ ଟୋଟାଲି ହେଇଯାଉଛି। ଆଉ ମୁଁ ଟିକେ ମାନେ ମ୍ୟାଥମେଟିକ୍ସ ଅନର୍ସ ରଖି ମୁଁ ପଢିଥିଲି।
ହଁ ମା।
ଟିକେ କଷ୍ଟ ଲାଗୁଛି, କିନ୍ତୁ ଆଗକୁ ପଢିଲେ ମତେ ଲାଗୁଛି ମୁଁ ସବୁ ଜିନିଷକୁ ହ୍ୟାଣ୍ଡେଲ କରିପାରିବି।
ସବୁ ଜିନିଷ ଇଜିଲି ହେଇଯିବ ନା ମା? ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ମା। ଯେମିତି ଆପଣ ଦେଖିପାରୁଥିବେ ପିଲାମାନେ, ଲୋନି ଆମର ବିଏଡ଼୍ ସାଇନ୍ସ କ୍ୱାଲିଫାଇ କରିଛନ୍ତି। ଠିକ୍ ଅଛି। ତ ମା ଲୋନିରେ ମ୍ୟାକ୍ସିମମ୍ ପିଲାଙ୍କର ବହୁତ ସାରା ଡାଉଟ୍ ଥାଏ, ଯେମିତିକି ମା ସେ କେମିତିକା ମାନେ କ'ଣ କ'ଣ କଲେ ମା ଇଜିଲି ବିଏଡ଼୍ ସାଇନ୍ସକୁ ଇଜିଲି କ୍ୱାଲିଫାଇ କରିହେବରେ?
ଆଜ୍ଞା ସାର୍, ପାର୍ଟ ଏଟାକୁ ଫାଷ୍ଟ ଷ୍ଟ୍ରଙ୍ଗ କରିବାର ଅଛି।
ଠିକ୍ ଅଛି।
ଯେମିତି ଆମର ଇଂଲିଶରେ ପ୍ୟାସେଜ ଦ୍ୱାରା ପାଞ୍ଚଟା ପଢୁଛି, ଆମକୁ ସେ ପାଞ୍ଚଟା ଯୋଗୁ ପୁରା ଫୁଲରୁ ଫୁଲ ମାର୍କ ରଖିପାରିବୁ।
ଠିକ୍ ଅଛି ମା।
ତାପରେ ରିଜନିଂରେ 5ରୁ 5 କିମ୍ବା 5ରୁ 4 ବି ଟ୍ରାଏ କଲେ ହେଇପାରିବ।
ରାଇଟ୍ ମା, ରାଇଟ୍।
ତାପରେ ଆଜ୍ଞା, ତାପରେ ଟିଚିଂ ଆପ୍ଟିଚ୍ୟୁଡ 10ରୁ 8 9। ତାପରେ ଆମର ଏଜୁକେସନ ଆଣ୍ଡ ଜେନେରାଲ ଆୱାରନେସରୁ 5ରୁ 4 ବି କରିପାରିଲେ ଠିକ ଠାକ ହେଇଯିବ।
ଆଜ୍ଞା ମା। ଆଉ ଯଦି ମା ପାର୍ଟ ବି କଥା କୁହାଯାଏ, କାହିଁକି ନା ମ୍ୟାକ୍ସିମମ୍ ବିଏଡ଼୍ ସାଇନ୍ସ ପିଲାଙ୍କର ମନରେ ଥାଏ ପାର୍ଟ ବି କେମିତି ପଢ଼ିବୁ, କ'ଣ ପଢ଼ିବୁ?
ଆଜ୍ଞା ସାର୍, ମ୍ୟାଥମେଟିକ୍ସଟାକୁ ବେଶୀ ଷ୍ଟ୍ରଙ୍ଗ କରିଦେଲେ ସେଥିରୁ 20 ମାର୍କରୁ ମୋର ଯେମିତି ଆସିଛି, ମୋର ମୁଁ 15 କି 16 ଆଟେମ୍ପ୍ଟ କରିଥିଲି, ମୋର 14ଟା ଆସିଥିଲା, ଆନ୍ସର ଠିକ ଠାକ ଆସିଥିଲା।
ଭେରି ଗୁଡ୍ ମା।
ତାପରେ ଆଜ୍ଞା ବାୟୋଲୋଜି କି ଠିକ ସେ ପଢାପଢି କରିବେ। ଫିଜିକ୍ସ କେମିଷ୍ଟ୍ରି ସାର୍ ମୁଁ ଟିକେ ବି ଏତେ ଧ୍ୟାନ ଦେଇନଥିଲି ସାର୍ ବି, ଏତେ ବି ମୁଁ ଆଟେମ୍ପ୍ଟ ବି କରିନି, କିନ୍ତୁ ଏଥିରେ କରିକି ମୋର 41.78 ରହିଛି।
ଭେରି ଗୁଡ୍, ବହୁତ ହି ବଢ଼ିଆ ମା। ଆଚ୍ଛା ମା, ମୁଁ ଯେମିତି ମା ତୁମେ କହିଲ, ପିଲାମାନେ ଭଲସେ ଶୁଣୁଥିବ ହେଲା, ଯେମିତି ଲନି କହିଲେ ଯେ ପାର୍ଟ ଏରେ କେଉଁଥିରୁ କେତେ ଲେଖାଏଁ ରଖିବେ। ଯେମିତିକି ମା ତୁମେ ସାଇନ୍ସ ବ୍ୟାକଗ୍ରାଉଣ୍ଡର ଅଟ, ଯେଉଁମାନେ ନୂଆ ନୂଆ ଏବେ ପ୍ରିପାରେସନ୍ କରୁଥିବେ, ସେମାନେ ମା କେମିତି କ'ଣ କଲେ, ଧରାଯାଉ ଗୋଟେ ଗୋଟେ ଆମେ ସେକ୍ସନକୁ ଯିବା, ଟିଚିଂ ଆପ୍ଟିଚ୍ୟୁଡ଼କୁ ସେମାନେ କ'ଣ କଲେ ତାଙ୍କର ମାର୍କ ମା ବହୁତ ହି ଅଧିକ ସ୍କୋର ହେଇପାରିବ, କ'ଣ କଲେ?
ଆଜ୍ଞା ସାର୍, ଫାଷ୍ଟ ସିଲାବସକୁ ଫୁଲ୍ କଭରେଜ କରିବା ଦରକାର।
ଠିକ୍ ଅଛି।
ତାପରେ ଆପଣଙ୍କ କ୍ଲାସ ଯୋଉ 7 PM ରୁ 8 PM ଯେଉଁ ହୁଏ, ତାକୁ ମୁଁ କରେ ସବୁବେଳେ।
ହଁ ମା।
ଦିନେ ଦିନେ ଏମିତି କରିପାରେନି, କିନ୍ତୁ ତାକୁ ରେକର୍ଡିଂ କ୍ଲାସଟା ମୁଁ ଦେଖିଦିଏ।
ହଁ ମା।
ଆଜ୍ଞା, ତାପରେ ଟିଚିଂ ଆପ୍ଟିଚ୍ୟୁଡ ଆଜ୍ଞା।
ବହୁତ ହି ବଢ଼ିଆ। ତ ମା ଯଦି ଧରାଯାଉ ମାନେ ଟିଚିଂ ଆପ୍ଟିଚ୍ୟୁଡ଼ ଯଦି ସିଏ ରେଗୁଲାରଲି କରେ, ତ ଆରାମସେ ହେଇଯିବ ନା ତାର?
ଆଜ୍ଞା ସାର୍, ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ବି ଲେଖି ଲେଖି ପ୍ରାକ୍ଟିସ କରିବା ଦରକାର।
ବହୁତ ହି ବଢ଼ିଆ। ଆଚ୍ଛା ମା, ଗୋଟେ ଛୁଆଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ କାହିଁକି ଲେଖି ଲେଖି ପ୍ରାକ୍ଟିସ୍ କରିବ? ଦେଖି ଦେଖି କଲେ ହେବନି?
ଆଜ୍ଞା, ସେ ଦେଖିବା ଦ୍ୱାରା ଖାଲି ଆମର ଗୋଟେ ସେନ୍ସ ଅର୍ଗାନ ଦେଖିବାଟା ଖାଲି ଆମେ ମାନେ ଆଇଟା ଖାଲି ଆମର ୟୁଟିଲାଇଜ ହଉଛି।
ରାଇଟ୍ ମା, ରାଇଟ୍।
ଲେଖିବା ଦ୍ୱାରା ମାନେ ଆମେ ଦେଖୁଛୁ, ତା ସହିତ ଲେଖୁଛୁ, ତାପରେ ଆମେ ନିଜେ ବି ଚିନ୍ତା କରୁଛୁ।
ରାଇଟ୍। ରାଇଟ୍ ମା, ରାଇଟ୍, ଏକ୍ଜାକ୍ଟଲି। ତେଣୁକରି ପିଲାମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଯେତେବେଳେ କରିବ ନା, ଦେଖିବା ସହିତ ଲେଖିକି ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ଆଉ ଏ ବର୍ଷ ପାଖରୁ ତୁମର ଗୋଟେ ନୂଆ ଇମ୍ପ୍ଲିମେଣ୍ଟ ମୁଁ ଯେମିତି କହିଲି ତୁମମାନଙ୍କ ପାଇଁ, ସିଲାବସ୍ର ଗୋଟେ ଗୋଟେ ପର୍ସନକୁ ଖାଲି ତାର ନୋଟ୍ସ ତିଆରି କରିବ ଆଉ ତାକୁ ନେଇକି ଦେଖ ଲାଷ୍ଟ 5 ବର୍ଷରେ କ'ଣ କ୍ୱେଶ୍ଚନ୍ ପଡ଼ିଛି, ତାକୁ କରିବ ଆଉ ମୋତେ ପଠେଇଦେବ। ତାପରେ ମା, ଆଚ୍ଛା, ରିଜନିଂ ଗୁଡ଼ାରେ କେମିତି ମା ଇଜିଲି 5ରୁ 5 ରଖିହେବରେ?
ଆଜ୍ଞା ସେ ତାର ବି ସିଲାବସଟାକୁ କଭରେଜ କରିବାକୁ ପଡିବ ଆଉ ତାକୁ ଡେଲି ମାନେ ମ୍ୟାଥମେଟିକ୍ସଟା ଏମିତିଆ ପାଠ ଯେ କି ତମକୁ ଡେଲି ରିଭାଇଜ କରିବାକୁ ପଡିବ।
ରାଇଟ୍ ମା, ରାଇଟ୍।
ମ୍ୟାକ୍ସିମମ୍ ପ୍ରାକ୍ଟିସ କଲେ ହିଁ ତମର ଠିକ ଠାକ ହେଇପାରିବ, ନହେଲେ ସିଏ ଟଚ୍ ଛାଡିଦେବା ଦ୍ୱାରା ସିଏ ବି ଠିକ ସେ ହେଇପାରିବନି।
ଆଜ୍ଞା ମା, ଆଜ୍ଞା, ହଁ ରେ।
ବହୁତ ହି ବଢ଼ିଆ। ତ ପିଲାମାନେ ଦେଖ, ରିଜନିଂରେ ବହୁତ ଇଜିଲି, ଯେମିତି ଲନି କହିଲେ, 5ରୁ 5 ଇଜିଲି ଆପଣ ରଖିପାରିବେ, କେବଳ ପ୍ରାକ୍ଟିସ୍ ଦରକାର, ଆଉ କିଛି ନାହିଁ। ଠିକ୍ ଅଛି। ତାପରେ ମା, ଆମର ରହିଲା ଏଜୁକେସନ୍ ଜେନେରାଲ ଆୱାରନେସ୍, ତ ଟିଚିଂ ଆପ୍ଟିଚ୍ୟୁଡ଼ ଭଳିଆ ସିଲାବସ୍ ୱାଇଜ୍ ଖାଲି କଭରେଜ୍ କରିଦେଲେ ଆଉ ପ୍ରାକ୍ଟିସ୍ କଲେ ହିଁ ହେଇଯିବ। ଆଉ ଇଂଲିଶରେ ମା, ପେସେଜ୍ ତ ମା ଛୋଟବେଳୁ ଆମେ କରି କରି ଆସୁଛେ। ତୁମେ କେମିତି ମା ପ୍ରାକ୍ଟିସ୍ କରୁଥିଲ ରେ, ଯେଉଁଦ୍ୱାରା କି 5ରୁ 5 ରହୁଥିଲା?
ସାର୍, ଆପଣଙ୍କର ଯୋଉ ମର୍ଣ୍ଣିଂ କ୍ଲାସଟା ହୁଏ, ଯୋଉ 7 AM ରେ ଯୋଉ କ୍ଲାସଟା ହୁଏ, ମୁଁ ତାକୁ କରେ।
ହଁ ମା।
ତାପରେ ମୁଁ ବି ପ୍ୟାସେଜକୁ ବି ଦେଖିକି ତା ଦେହରୁ କୋଶ୍ଚିନ୍ ବି କରିକି ଆପଣଙ୍କ କତିକି ପଠାଏ।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଦେଖରେ, ପେସେଜକୁ ଦେଖୁ ଦେଖୁ ତୁମେ ଖାଲି କରିପାରିବ। ଯେମିତି ଲନି କହିଲେ ଯେ ଖାଲି ଟିକେ ପେସେଜକୁ ପ୍ରାକ୍ଟିସ୍ କରିବା ଦରକାର, ସେଇଥିରେ ହିଁ ସବୁ କ୍ୱେଶ୍ଚନ୍ର ଆନ୍ସର୍ ରହିଯାଇଥାଏ। ତୁମକୁ କିଛି ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆଚ୍ଛା ମା, ପାର୍ଟ ବି ଯଦି ଆମେ ଯିବା, କାହିଁକିନା BSc B.Ed ପିଲାଙ୍କର ପାର୍ଟ ବି ଟିକେ ବହୁତ ଚିନ୍ତା। ତ ମା, ଯେଉଁ ମ୍ୟାଥମେଟିକ୍ସ ଗୁଡ଼ା ପଡ଼େ, ସେଗୁଡ଼ାକୁ ମା ଗୋଟେ ପିଲା ଇଜିଲି 20ରୁ କେତେ ଇଜିଲି ରଖିପାରିବ ମିନିମମ୍?
ଆଜ୍ଞା, 15ରୁ 16 ମାର୍କ ତ ହେଇପାରିବ।
ଆରାମସେ ରଖିପାରିବ ନା?
ଆଜ୍ଞା।
ବିଲକୁଲ, ବହୁତ ହି ବଢ଼ିଆ। ତ ତା ପାଇଁ ମା କ'ଣ ଗୋଟେ ପିଲାଟା କଲେ ସବୁଠୁ ଭଲ ହବ?
ଫାଷ୍ଟ ନିଜର ଗୋଟେ ପ୍ରପର ପ୍ଲାନିଂଟେ ଫାଷ୍ଟ ତିଆରି କରିବା ଦରକାର।
ଠିକ ଅଛି ମା।
ତାପରେ ସେଇ ପ୍ଲାନିଂକୁ ଡେଲି ତମେ ଏକ୍ଜିକ୍ୟୁଟ କରିଥିବା ଦରକାର ଆଉ ବାରମ୍ବାର ପ୍ରାକ୍ଟିସ।
ବହୁତ
ଆଜ୍ଞା।
ଆଜ୍ଞା ମା। ମା, ତୁମେ ଯୋଉଠି ପଢୁଥିଲ, ତୁମ ସାଇଡ୍ରେ କ'ଣ ସିଲାବସ୍ ବଗେରା କିଛି ପେଷ୍ଟ ଥିଲା କି?
ଆଜ୍ଞା ସାର୍।
ବହୁତ ହି ବଢ଼ିଆ। ତ ପିଲାମାନେ ଦେଖ, ଯେମିତି ଲନି କହିଲେ ନା, ଯୋଉଠି ତୁମେ ପଢ଼ିବା ପାଇଁ ବସୁଛ ନା, ତା ଡାହାଣ ପାର୍ଶ୍ୱରେ ନା ସିଲାବସ୍ ଯେମିତିକା ପେଷ୍ଟ ହେଇଥିବା ଦରକାର। ସିଲାବସ୍ ପେଷ୍ଟ ହେଲେ କ'ଣ ହେବ ନା ରେ, ତୁମେ ଯେତେବେଳେ ଶୋଇକି ପଢ଼ିବା ପାଇଁ ଉଠିବ ନା, ତୁମର ଆଖିଟା ସେଇଠି ପଡ଼ିବ। ଆଉ ତୁମର ପ୍ଲାନ୍ଟା ବି ପେଷ୍ଟ ହେଇଥିବା ଦରକାର ଯେ ତୁମେ କେଉଁଥିରୁ କେତେ ଲେଖାଏଁ ରଖିବ। ଯଦି ପ୍ଲାନ୍ ଫିକ୍ସ ଅଛି, then you are going to achieve your goal. ଆଚ୍ଛା ମା, ଯେଉଁ ରହିଲା ଆମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କଥା, ସେଥିରେ ବୋଧେ 40 ମାର୍କର ବୋଧେ ପଡ଼େ। ସେ 40ରୁ ମା ତୁମେ କେମିତିକା ପ୍ରିପାରେସନ୍ କରୁଥିଲ ରେ?
ସାର୍, ମୁଁ ଫିଜିକ୍ସ କେମିଷ୍ଟ୍ରିକୁ ଏତେ ବେଶୀ ଏତେ ଗୁରୁତ୍ୱ ଦେଇନି, ଯାହା ଫଳରେ କି ମୋର ଆଉ ଟିକେ ଭଲ ହେଇପାରିଥାନ୍ତା ଯେ କି ଟିକେ ରେଜଲ୍ଟ ମାର୍କ କମିଗଲା।
ଠିକ ଅଛି ମା। ଠିକ ଅଛି ମା।
କିନ୍ତୁ ଯଦି ଜଣେ ଚାହୁଁଛି ସେଥିରେ ତାର ମାର୍କ ସ୍କୋର କରିବା ପାଇଁ, ମ୍ୟାକ୍ସିମମ୍ ସିଏ ସିଲାବସକୁ କଭରେଜ କରୁ।
ହଁ ମା।
ଆପଣ ଓଡ଼ିଶା ଟିଚର ଆସୋସିଏସନ ଯୋଉ ଟେଲିଗ୍ରାମ ଗ୍ରୁପରେ ଯୋଉ ୱାନ୍ ଲାଇନର ନୋଟ ସବୁ ଦେଇଛନ୍ତି, ତାକୁ ବି ଦେଖିପାରନ୍ତି।
ହଁ ମା।
ତା ସହିତ ସିଲାବସଟାକୁ କଭରେଜ କରିଥିବା ଦରକାର।
ହଁ ମା। ରାଇଟ୍ ମା, ରାଇଟ୍। ତ ଦେଖ ପିଲାମାନେ, ମୁଁ ଟେଲିଗ୍ରାମ ଗ୍ରୁପରେ ତୁମକୁ NCERT one liner notes ଦେଇଛି ରେ। ଯଦି ତୁମେ ଖାଲି ତାକୁ ଖାଲି ଗୋ ଥ୍ରୁ କରିଦେବ ନା, ଦେନ୍ I think ମା 40ରୁ ଆମର ଯେମିତି ଟାର୍ଗେଟ୍ ଥାଏ ମା, ଅଧିକା ନାହିଁ, ଯଦି ଆମେ ଚାହିଁବା ନା, ମିନିମମ୍ କହୁଛି, 12 15 ମାର୍କ, 10, 12, 15 ମାର୍କ ତ ଆସିଯିବ ନା ମା?
ଆଜ୍ଞା ସାର୍।
ଆସିଛି, ବହୁତ ହି ବଢ଼ିଆ। ତ NCERT one ଲାଇନରକୁ ଗୋ ଥ୍ରୁ କଲେ ଭଲ, ଆଉ NCERT ବହି ଗୁଡ଼ାକ ବି ଯଦି ଗୋ ଥ୍ରୁ କରିପାରୁଛ, ବହୁତ ହି ଭଲ। ସେଥିରେ ସିଲାବସ୍ ତ ପୁରା ଫୁଲ୍ କଭରେଜ୍ ହେଇଯିବ, ବଟ୍ ମ୍ୟାକ୍ସିମମ୍ ଫୋକସ୍ ତୁମର ପାର୍ଟ ଏ ଆଉ ମ୍ୟାଥମେଟିକ୍ସ ଉପରେ ରହିବା ଦରକାର, ଯେଉଁଦ୍ୱାରା କି ଇଜିଲି ମାର୍କଟା ଆଚିଭ୍ ହେଇଯିବ। ରାଇଟ୍ ନା ମା? ବହୁତ ହି ବଢ଼ିଆ। ଆଉ ମା କିଛି କହିବା ପାଇଁ ଚାହିଁବରେ କେମିତି? ଆଚ୍ଛା, ପିଲାମାନେ ଜାଣିବା ପାଇଁ ଚାହାନ୍ତି ମା ଯେ ଗୋଟେ ପିଲା କେତେ ଘଣ୍ଟା ପଢ଼ିଲେ ବିଏଡ଼୍ କ୍ୱାଲିଫାଏ କରିହେବ, ଆଉ ତୁମେ କେତେ ଘଣ୍ଟା ପଢ଼ୁଥିଲ?
ସାର୍, ସେମିତି ତ ନିର୍ଦ୍ଦିଷ୍ଟ ଘଣ୍ଟା, ମାନେ ମୁଁ ଯେତେବେଳେ ସମୟ ମିଳେ ମୁଁ ପାଠ ପଢେ।
ହଁ
ତା ସହିତ ମୁଁ ଟ୍ୟୁସନ ବି ସେତେବେଳେ ବିଏଡ୍ ବେଳେ ବି, ସେ ଯୋଉ ମୁଁ ଗ୍ରାଜୁଏସନ ପରେ ପରେ 2020ରେ ଦେଇଥିଲି।
ହଁ ମା।
କିନ୍ତୁ ମୁଁ ପ୍ରିପାରେସନ ଏତେ କରିନଥିଲି, ଯାହା ଫଳରେ କି ମୋର ମାର୍କଟା କମି ଯାଇଥିଲା।
ହଁ ମା।
ତାପରେ ତାପର ବର୍ଷକୁ ଲକ୍ଷ୍ମୀପ୍ରିୟା ଚାନ୍ଦ, ଯିଏ ଟପର୍ସ ଟକ୍ ଆପଣ ପୂର୍ବରୁ କରିଥିଲେ।
ହଁ ମା।
ଆଜ୍ଞା, ସିଏ ମୋ କଲେଜର ସାଙ୍ଗ।
ଆଜ୍ଞା ମା।
ସିଏ ତାଙ୍କୁ ପଚାରିକି ଆପଣଙ୍କ କ୍ଲାସରେ ମୁଁ ଜଏନ୍ ଡିସେମ୍ବର 12ରୁ କରିଥିଲି।
ବହୁତ ହି ବଢ଼ିଆ।
ତାପରଠୁ ଆପଣଙ୍କ କ୍ଲାସ ସବୁବେଳେ କରେ, ଆଉ ନିଜର ବି ଯେତେବେଳେ ଟାଇମ୍ ମିଳେ ମୁଁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପାଠ ପଢା ଉପରେ ଧ୍ୟାନ ଦିଏ।
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆରେ, ପ୍ରାଉଡ୍ ଅଫ୍। ତ ଦେଖ ପିଲାମାନେ, ଅଧିକ ସମୟ ବାହାର କରିବାର ନାହିଁ, ମେନ୍ ହେଉଛି ପ୍ଲାନ୍ଟା। ଯେମିତି ଲନି କହିଲେ, ତାଙ୍କର ପ୍ଲାନ୍ ଫିକ୍ସ ଅଛି। ଯଦି ଆପଣଙ୍କର ପ୍ଲାନ୍ ଫିକ୍ସ ଅଛି, ସିଲାବସ୍କୁ ଆପଣ କଭରେଜ୍ କଲେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆପଣ କଭରେଜ୍ କଲେ ଆଉ ଡେଲି କ୍ଲାସ୍ ଗୁଡ଼ା କଲେ, ଏତିକି ହିଁ ଦରକାର। ଆପଣ ସିଓର ସଟ୍ କ୍ୱାଲିଫାଇ କରିଯିବେ। ସେମିତି କିଛି ପାର୍ଟିକୁଲାର ଟାଇମ୍ ନାହିଁ ଯେ ଏତିକି ଘଣ୍ଟା ପଢ଼ିଲେ ହିଁ ଆପଣ କ୍ୱାଲିଫାଇ କରିପାରିବେ। ଠିକ୍ ଅଛି ନା?
ଆଜ୍ଞା ସାର୍।
ବିଲକୁଲ। ଆଉ ମା ଲନିରେ, ଆଉ ଗୋଟେ ପାହାଚ ତ ଅଲରେଡ଼ି ଅତିକ୍ରମ ହେଇଯାଇଛି ମା, ବିଏଡ଼୍ ଅଲରେଡ଼ି କ୍ୱାଲିଫାଏ। ଏବେ ମା 2022ରେ ତୁମେ OSSTET ଦେବ, CTET ଦେବ, ତାପରେ OTET ବି ଦେବ। ଆଉ ଆଶା କରିବି ମା, ଏଗୁଡ଼ା ତୁମ ପାଇଁ ତ କିଛି ବଡ଼ ଜିନିଷ ନୁହେଁ, ତୁମେ ଇଜିଲି କ୍ୱାଲିଫାଏ ହେଇଯିବ ଯେ ଷ୍ଟେଟ୍ ବିଏଡ଼୍ କ୍ୱାଲିଫାଏ। ବିଲକୁଲ। ତ ହଁ ମା।
Sir, thank you sir. ଆପଣଙ୍କ ଯୋଗୁଁ ହିଁ ଏପର୍ଯ୍ୟନ୍ତ ହେଇପାରିଛି।
ନାଇଁରେ, ପରିଶ୍ରମ ତୁମେ କରିଛ ମା, ଜଷ୍ଟ ମୁଁ ଜଷ୍ଟ ଟିକେ ଟିକେ ଗାଇଡ଼ କରିଛି, ଆଉ କିଛି ନୁହେଁ ମା। ତ ମା, ମୋର ମା ଜଷ୍ଟ ଗୋଟେ ଏକ୍ସପେକ୍ଟେସନ୍ ରହିବ ତୁମଠାରୁ, ଅଧିକା ନାହିଁ। 2022ରେ ମା ତୁମେ ଏଇ ତିନିଟା ଏକ୍ଜାମକୁ କ୍ୱାଲିଫାଇ କରିଯିବ, OSSTET, CTET ଆଉ OTET। 2023ରେ ଯେତେବେଳେ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ବାହାରିବ କିମ୍ବା OAVS ବାହାରିବ, ତାକୁ ମଧ୍ୟ ତୁମେ ଫାଷ୍ଟ ଆଟେମ୍ପ୍ଟରେ ହିଁ ଯେମିତି କ୍ୱାଲିଫାଇ କରିବ ମା, ଆଉ ବାପା ମାଆଙ୍କର ଯେଉଁ ସ୍ୱପ୍ନ ରହିଛି ନା ତୁମ ପ୍ରତି, ତାକୁ ସାକାର କରିବ। କରିବ ନା ମା?
ଆଜ୍ଞା ସାର୍। ଆଜ୍ଞା ସାର୍, ଚେଷ୍ଟା କରିବି ଆଜ୍ଞା।
ହେଇଯିବ ତ? ଠିକ୍ ଅଛି। ବିଲକୁଲ ଚେଷ୍ଟା ନାହିଁ ମା, ହେବ ମାନେ ହବ, ହବା ଦରକାର ନା ମା, ହବା ଦରକାର।
ଆଜ୍ଞା ସାର୍। ଆଜ୍ଞା।
ଠିକ୍ ଅଛି ନା? ବିଲକୁଲ ମା ଲନିରେ, ବହୁତ ହି ଖୁସି ଲାଗିଲା ମା, ତୁମେ ନିଜର ମୂଲ୍ୟବାନ ସମୟ ଦେଇକି ମା ଆସିଲ ମା। Thank you ରେ, thank you so much ମା, thank you. ଜୟ ହଁ ମା, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।
Thank you sir. ଆଜ୍ଞା।
Thank you, Thank you ମା, ପ୍ରଣାମ ରେ, ପ୍ରଣାମ।
ପ୍ରଣାମ। ଆଜ୍ଞା।